ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ମୋ ଜନ୍ମଭୂମିର ଭିଡ଼ିଓ ଟି ଆମ ଗ୍ରାମ ଦେବତୀଙ୍କ କତିରେ କରୁଛି। ଏ ଗ୍ରାମ ଦେବତୀ ହେଉଛନ୍ତି, ଆବାହନ କାଳରୁ ଅଛନ୍ତି, ତାଙ୍କ ନାଁ ହେଉଛି ବୁଢ଼ୀ ଜାଗୁଳାଇ। ଆମ ପିଲାବେଳେ 45 ବର୍ଷ 50 ବର୍ଷ ତଳେ ଏ ଜାଗା ପୁରା ଆପଣଙ୍କର ଏମିତି ଥିଲା, କେବଳ ବାହାଘର ଯେତେବେଳେ ବାହାସାହାଘର ହୁଏ ଗାଁରେ, ଆମର ଯେଉଁ ଝିଅ ବାହାଘର ହଉ କି ପୁଅ ବାହାଘର ହଉ, ସେତେବେଳେ ଦିଅ ମଙ୍ଗୁଳେଇବା ପାଇଁ ଏ ଜାଗାକୁ ଆସନ୍ତି। ମାନେ ଏ ଜାଗାକୁ ଆସିବେ ଆପଣଙ୍କର ସେତେବେଳେ ନଟକଣ ନହେଲେ ପେଟ୍ରୋଲ ମାକ୍ସ ଲାଇଟ୍ ନେଇକିରି ଆସିବେ ଏ ଜାଗାକୁ। ମତେ ଆପଣଙ୍କର ସେତେବେଳକୁ ମୁଁ ପିଲା, ଏଇ ଜାଗାରେ ଆମେ ଡର ମାଡ଼େ ଆମକୁ ଆସିବାକୁ। ବର୍ତ୍ତମାନ ଏ ଜାଗା ହେଉଛି ଏଇଆ, ଆପଣ ଦେଖନ୍ତୁ ଏସବୁ ଜାଗା। ବର୍ତ୍ତମାନ ଏ ଜାଗାରେ ଆମର ବର୍ତ୍ତମାନ ସବୁ ହେଇଛି। 1994 ମସିହା କିମ୍ବା 96 ମସିହାରେ ଏ ଜାଗାରେ ଆମର ଗୋଟେ ଯଜ୍ଞ କରାହେଇଥିଲା। ଏଇ ଜାଗାରେ ଏଇଠି ଯଜ୍ଞ କରାହେଇଥିଲା। ସେ ଯଜ୍ଞ ଯେତେବେଳେ କରାହେଇଥିଲା, ସେତେବେଳେ ଆପଣଙ୍କର ଆମର ପର୍ଟିକୁଲାର ଡେଟ୍ଟା ମନେ ପଡ଼ୁନାହିଁ, ନିଗମାନନ୍ଦଙ୍କ ଭକ୍ତ ସମ୍ମିଳନୀ ବାରିପଦା ମଧୁବନରେ ହେଉଥାଏ। ଆମ ଯଜ୍ଞର ଯେଉଁଦିନ ପୂର୍ଣ୍ଣାହୁତି, ସେଇଦିନ ଆପଣଙ୍କର ସେଠି ଅଗ୍ନିକାଣ୍ଡ ଘଟିଥିଲା। 3 ଦିନ ବ୍ୟାପୀ ଯଜ୍ଞ ଚାଲିଥିଲା, ବିଶ୍ୱଶାନ୍ତି ମହାଯଜ୍ଞ। ତାପରେ ଆପଣଙ୍କର ଯଜ୍ଞ କହିଲେ ତ ଭୁଲ ହେଇଯିବ, ପ୍ରାୟ ଆମ ଅଞ୍ଚଳରେ ପ୍ରଥମ ବଡ଼ ଯଜ୍ଞ ସେ କରାହେଇଥିଲା। ଆଉ ସେତେବେଳେ ବି ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ନହେଲେ ବି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଯଜ୍ଞରେ, ମାନେ ଶସ୍ତା ଟାଇମ୍ ସେତେବେଳେ। ତେଣୁ ବର୍ତ୍ତମାନ ଏସବୁ ଜାଗା ବର୍ତ୍ତମାନ ଦେଖନ୍ତୁ, ସମୟ ଅନୁସାରେ କ'ଣ ସବୁ ପରିବର୍ତ୍ତନ ହେଉଛି। ଏ ବର୍ତ୍ତମାନ ଏଇ ଜାଗା ଏଇଆ ହେଇଛି। ଆଚ୍ଛା, ମୋର ଏଇ କଥା କହିବାର ମୁଖ୍ୟ କାରଣ, ମୁଁ କହୁଛି ଏ କଥା କହିବାର, କିନ୍ତୁ ବର୍ତ୍ତମାନ ମନ୍ଦିର ମାଳିନୀ ଚାରିଆଡ଼େ, ପ୍ରତ୍ୟେକ ଆଡ଼େ ମନ୍ଦିର, କିନ୍ତୁ ଭକ୍ତି ଭାବଟି ନାହିଁ। କାହିଁକି ଭକ୍ତି ଭାବ ନାହିଁ ନା, ଆପଣ ଦେଖୁଥିବେ ମହାପୁରୁଷ ଲେଖିଛନ୍ତି, ଠାକୁର ବୋଲି ଆମକୁ କେହି ନ ମାନିବେ, ଠାବେ ଠାବେ ଦେବାଦେବୀ ଅପୂଜା ରହିବେ, ଠକ ବୁଦ୍ଧି ଆଚରିଣ ଠୁକର ଖାଇବେ, ଠିକେ କହି ଅଛନ୍ତି ଠାବ ନ ପାଇବେ। ଆପଣଙ୍କର ଦେଖୁଥିବେ ଏବେ ବି ମନ୍ଦିରରୁ ଚୋରି ହେଉଛି ପ୍ରତ୍ୟେକ ମନ୍ଦିରରୁ। କୌଣସି ଦେଖ ମାନେ ଦେବାଦେବୀଙ୍କି ଆମେ ବର୍ତ୍ତମାନ କ'ଣ କରୁଛେ ନା ଶୋ କରୁଛେ। କେବଳ ଦେବାଦେବୀଙ୍କି ଶୋ କରିବା ଆମର କାମ, କିନ୍ତୁ ଆମେ ପ୍ରକୃତରେ ଅନ୍ତର ଭିତରେ ଭକ୍ତି ଆମର ନାହିଁ। କାହିଁକି ଭକ୍ତି ନାହିଁ? ତା ଭିତରେ ଆମେ ଦରକାର ପଡ଼ିଲେ ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ ଫୁଲ ମାର୍କେଟରେ ମିଳୁଛି। ମାର୍କେଟରେ ଫୁଲ କିଣି ଆଣିକିରି ଠାକୁରାଣୀକି କି ଠାକୁରଙ୍କୁ ଦେବା, ଏଇଟା କେତେ ଦୂର ଠିକ୍? ନିଜେ ରାତି 4ଟାରୁ ଉଠିକିରି ଫୁଲଟିଏ ତୋଳିକିରି ଆଣିବା କି ଫୁଲ ଗଛଟିଏ ଲଗେଇକିରି, ପର ଫୁଲ ତ ତୋଳିଲେ ଆପଣଙ୍କର ଗାଳି ଶୁଣିବାକୁ ପଡ଼ିବ। କହିକିରି ଯଦି ସମ୍ପର୍କ ଥିବ ଆଣିବ, ନହେଲେ ଗାଳି ଶୁଣିବାକୁ ପଡ଼ିବ। ଫୁଲ ଆପଣ ରାତି 4ଟାରୁ 3:30ରୁ ଉଠିକିରି ଫୁଲ ଟିକେ ଯଦି ସଂଗ୍ରହ କଲେ, ଧରନ୍ତୁ ଗାଁ ପାଖରୁ ନ ହେଇକିରି ଦୂରରେ ଅଲଗା ଜାଗାରେ ବି ଫୁଲ ଫୁଟୁଛି, କୌଣସି ଘରୋଇ ଲୋକଙ୍କ କତିରେ ନଥିଲେ ବି ଅଲଗା ଜାଗାରେ ଫୁଲ ଫୁଟୁଛି, ତାକୁ ଆଣିକିରି ଆମେ ଗାଧେଇ ପାଧେଇ ଶୌଚ ହେଇକିରି ଆସିକିରି ଠାକୁରଙ୍କ କତିରେ ପହଞ୍ଚିବା, ଯେଉଁ ପ୍ରକାର ଆମର ଭକ୍ତି ଆସିବ ସକାଳୁ, ସେଇ ଭକ୍ତିଟା ମୁଁ ନିଜେ ଯାହା ଫିଲ୍ କରୁଛି କହୁଛି, ସେଇ ଭକ୍ତିଟା ଆପଣଙ୍କର 4ଟା ବେଳକୁ ଆସିବ ନାହିଁ, କସ୍ମିନ କାଳ ଭିତରେ ଆସିବନି। ଆପଣ ଅଖିଆ ଠାକୁରଙ୍କ କତିକି ଯିବେ, ଆପଣଙ୍କ ଭିତରେ ଯୋଉ ଜିନିଷ ମାନେ ଯୋଉ ଭକ୍ତିଭାବ ଜାଗ୍ରତ ହବ, ଯୋଉ ମାନସିକ ମାନେ ଆପଣଙ୍କର ଯୋଉ ଇନ୍ଦ୍ରିୟ ପୁରା ଏକଦମ ଯୋଉ ପ୍ରକାର ରହିବା କଥା ରହିବେ, ମାନେ ଚେତନା ଯୋଉ ପ୍ରକାର ରହିବା କଥା ରହିବ, ଆପଣ 10ଟା ପରେ ଠାକୁରଙ୍କ କତିକି ଯିବେ, ରହିବନି। ମୁଁ ଏଟା ନିଜେ ଅନୁଭବ କରିଛି, ଆଉ ଆପଣମାନେ କିଏ କ'ଣ କରିଥିବେ ମୁଁ କହିପାରିବିନି। ତେଣୁ ବର୍ତ୍ତମାନ ଆମର ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଦେଖିବେ ମନ୍ଦିର ହେଇ, ଆମର ହନୁମାନ ମନ୍ଦିର ହେଇଛନ୍ତି, ଏଇ ଆମର ଗଣେଶଙ୍କ ମନ୍ଦିର ହବ, ଶିବଙ୍କର ବର୍ତ୍ତମାନ ଏଟା ବି ମିଶିକିରି ବୋଧେ ଛାତ ପଡ଼ିବ। ଆଚ୍ଛା, ଏଇଭଳି ବର୍ତ୍ତମାନ ସବୁ ଆପଣ ଦେଖିବେ ସବୁ ଜାଗାରେ ଚାଲିଛି। କିନ୍ତୁ ଦୁଃଖର କଥା ରହୁଛି, ମାନେ ଭକ୍ତିର ଅଭାବଟା ରହୁଛି। ଭକ୍ତିର ଅଭାବ ରହୁନି, ଆମେ ଖାଲି ଗୋଟେ ଦେଖେଇ ହେବା ପାଇଁ ଭକ୍ତି କରୁଛେ। କ'ଣ ମୁଁ ଏଇ ଭଲ ପିନ୍ଧିଦେଲି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଭଲ ପିନ୍ଧିଦେଲି, ପିନ୍ଧିଦେଇକିରି ପୁରା ଚାଲି ଆସିନି ବାବା ଭଳିଆ। କାହିଁକିନା ମୁଁ ବାବା ଭଳିଆ ହେବାକୁ ଚାହେଁ ନା, କିନ୍ତୁ ଯେତେବେଳେ ଟିକେ ମାନେ ଆବଶ୍ୟକ ପଡୁଛି, ମୋତେ କହୁଛନ୍ତି ଯେ ଆମର ସାର୍ ଜଣେ ଅଛନ୍ତି, ଆମର ଖୋର୍ଦ୍ଧା ସାର୍, ସେ କହିଲେ ବଟ ଏମିତି ନର କଙ୍କାଳ ଦେଖେଇକିରି ଭିଡ଼ିଓ କ'ଣ କରୁଛ, ତମର କ'ଣ ଡ୍ରେସ୍ ନାହିଁ? ମୁଁ କହିଲି ଆଜ୍ଞା, ଡ୍ରେସ୍ 10-20 ହଳ ଅଛି, ବାବାଜିଆ ଡ୍ରେସ୍ 10-20 ହଳ ଅଛି, ପ୍ୟାଣ୍ଟ ସାର୍ଟ ଇଏ ତ 50-25 ହଳ ଅଛି। କିନ୍ତୁ କହିଲେ କାହିଁକି ତମେ ଏମିତି କାହିଁକି କରୁଛ, ତମେ ଟିକେ ବାଗେଇକିରି ଯେମିତି ସବୁ ଗୋଟେ ସାଧାରଣ ଟିକେ ଆଟ୍ରାକ୍ସନ୍ ହେଲା ଭଳିଆ କୁହ। ବୋଲେ ହଉ ଠିକ୍ ଅଛି। ସେଥିପାଇଁ ମୋତେ ଟିକେ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ମାନେ ଫାଷ୍ଟ ବି ଭିଡ଼ିଓ ଫିଡ଼ିଓ କରିଥିମି, ଆପଣ ଦେଖିଥିବେ, କୋଉଠି ଗାମୁଛା ପିନ୍ଧି ଦେଇଥିମି, କୋଉଠି ବସି ଯାଇଥିମି। ମୋର କହିବାର କଥା ଯେ ଭକ୍ତି ଭାବନାଟା ଆମ ଭିତରେ ଜାଗ୍ରତ ହେବା ପାଇଁ କେତେ ଗୁଡ଼ିଏ ତାରିକା ଅଛି।
ପ୍ରଥମ ହେଲା ସାତ୍ವಿକ ଆହାର। ଦ୍ୱିତୀୟରେ ହେଲା ଆପଣଙ୍କର ଯେଉଁ କହିଲି, 3:30 ବା 4ଟା ରାତିରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କୁ ଟିକେ ଜଳ ଟେକି ତାପରେ ଆମେ ଯଦି ପୁରୀ ଯାଆନ୍ତୁ, ଆପଣ ଗ୍ରାମଦେବତୀଙ୍କ କତିକି ଯାଆନ୍ତୁ କି ଘରେ ଠାକୁର ପୂଜା କରନ୍ତୁ, ଆପଣଙ୍କର ଯେଉଁ ଭାବ ଆସିବ, ଯେଉଁ ମାନେ ଶାନ୍ତି ଆସିବ, ସେଇଟା ଅଲଗା ସମୟରେ ଆସିବ ନାହିଁ। ଆମେ ବର୍ତ୍ତମାନ କ'ଣ କରୁଛେ ନା, ଆମେ ବର୍ତ୍ତମାନ ଯେଉଁ କରିବା ଗୋଟେ ଏଠି ଆମେ ଫଙ୍କସନ୍ କରିବା, ଆଗେ ଟେଣ୍ଟ ଆସିବ। ଯେଉଁ ଟେଣ୍ଟ ଆସିବ, ଇଏ ଆମର ଠାକୁରାଣୀ ପୀଠ, ଏଠିକି ଯେଉଁ ଟେଣ୍ଟ ଆସିକିରି ମରାଯିବ, ସେଇ ଟେଣ୍ଟ ଯାଇକିରି ଆପଣଙ୍କର ଗୋଟେ ବାହାଘର ଭୋଜିରେ ବି ମରା ହେଇଥିବ। ଆଚ୍ଛା, ବାହାଘର ଭୋଜିରେ ମରା ହେଲା ପରେ ସେଠି ଯେଉଁ ବାହାଘର ଭୋଜିରେ ଆପଣଙ୍କର ଯେଉଁ ଆମିଷ ଉଣ୍ଡଳ ସବୁ ଖିଆପିଆ କରିଥିବେ, ସିଏ ସବୁ ଆପଣଙ୍କର ଘାଣ୍ଟ ଗୋଳା ହେଇଥିବ ନା ନାହିଁ? କିଛି ଲୋକ ଅଛନ୍ତି ପୋଛି ଦେଇଥିବେ, କିଛି ଲୋକ ଅଛନ୍ତି ଆପଣଙ୍କର ସେ ମୁହଁ ଧୋଇ ଦେଇଥିବେ ଟେଣ୍ଟ କରରେ, କିଛି ଲୋକ ଅଛନ୍ତି ଟେଣ୍ଟ କରରେ ବି ପରିଷ୍କାର କରିଦେଇଥିବେ। ସେ ତ ଧୁଆ ହେଇନଥିବ। ସେ ଧୁଆ ହେଲା କି? ଯଦି ପ୍ରକୃତ ଗଣ୍ଠି କଥା କୁହାଯିବ, ଲୋକ ହେଉଛି ଖରାପ ଭାବିବେ, ସେଇଟା ଧୁଆ ହେଇଛି କି ନା? ଦେବତାଙ୍କ ଠାକୁରଙ୍କ କତିରେ ଯେତେବେଳେ କାମ ହବ, ତାକୁ ଧୋଇକିରି ଆଣିବେ ଟେଣ୍ଟ ବାଲା, କସ୍ମିନ କାଳ ଭିତରେ ଆଣିବେ ନାହିଁ। ଯେତେ ଆଣିଲେ ବି ଆମେ ଆପଣ ଗୋଟେ ମାନେ ନିଜେ ଗୋଟେ ବସ୍ତ୍ର ଆପଣ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଶୁଖେଇକିରି ଆପଣ ତାକୁ ଯେତେବେଳେ ଇଏ କରିବେ, ଆପଣଙ୍କ ସିଷ୍ଟମ ଆଉ ଜଣେ କିଏ ଘରେ ଧୋଇବ, ସେ ସିଷ୍ଟମ ଛାଡ଼ିବ। ମୁଁ ବି ମୋ ନିଜ କଥା, ମୁଁ ଏବେ ଅବଶ୍ୟ 10 ବର୍ଷ ହେଲା ମୁଁ ଟିକେ ଆଉ ପ୍ୟାଣ୍ଟ ସାର୍ଟ ଧୁଆ ଧୋଇ କରୁନି। ମୁଁ ନିଜେ ମୋ ଜିନିଷ ସବୁ ଧୁଏ। ଏବେ ବି ଯେଉଁମାନେ ଯେଉଁ ଜିନିଷ ଭଲ ଜିନିଷ ଅଛି, ମୁଁ ତାକୁ ଧୁଏ। ଶୁଦ୍ଧତା ଆସିବ ଆପଣଙ୍କର, ପରିଷ୍କାରଟା ଆଗେ ଆସିଲେ ତାପରେ ଯାଇକିରି ହେବ। ତାପରେ ଆମର ମୂଳ ଜିନିଷଟା ରହୁଛି କ'ଣ ନା, ଆମକୁ କିଛି ଖାଦ୍ୟ ସେଇ ପ୍ରକାର ନେବାକୁ ପଡ଼ିବ। ଖାଦ୍ୟଟା ଯଦି ଆମେ ଠିକ୍ ଖାଦ୍ୟ ନ ନେବା, ତାହେଲେ ଆମର ଭକ୍ତି ଭାବନା ଆସିବ ନାହିଁ। ଯେମିତିକି ଆପଣ ଆମର ଯେଉଁ ଉତ୍ତେଜିତ ଖାଦ୍ୟ ରହିଲା, ମଦ, ମାଂସ, ଏସବୁ ଜିନିଷ ଯେଉଁ ଏସବୁ ଉତ୍ତେଜିତ ଖାଦ୍ୟ, ସେ ଖାଦ୍ୟ ଆପଣ ଖାଇବେ ମାନେ ଆପଣଙ୍କର ସେ ଭକ୍ତିଭାବ ଆସିବ ନାହିଁ। କିନ୍ତୁ ଆମର ବର୍ତ୍ତମାନ କ'ଣ ହେଉଛି, ଯଦି କହିବି ବର୍ତ୍ତମାନ ଲୋକ ମୋତେ ଖରାପ ଭାବିବେ। ରାତିରେ, ବୁଧବାର ଦିନ ରାତିରେ ଆମର ମାନେ ଆପଣଙ୍କର ଯେଉଁମାନେ ଟିକେ ଅଛନ୍ତି ଆଇଁଷ ବାର ନେଇକିରି ଖାଉଛନ୍ତି, ସିଏ ଆପଣଙ୍କର ଖାଇ ଦେଇଥିବେ କେଉଁଦିନ? ବୁଧବାର ଦିନ ଆଇଁଷ ଖାଇ ଦେଇଥିବେ। ବୁଧବାର ଦିନ ଆଇଁଷ ଯଦି ଖାଇଲେ, ଆପଣ ଜାଣିଥିବେ ଇଏ ନଖ ମୂଳରେ ବାସ୍ନା 2 ଦିନ ରହିବ। ଆପଣ ପରୀକ୍ଷା କରିବେ। ଏ ଯେଉଁ ବର୍ତ୍ତମାନ ଯେଉଁ ଆମର ଯେଉଁ ହାଇବ୍ରିଡ ମସଲା ଫସଲାର ସବୁ ଯେଉଁ ତରକାରୀ ହେଉଛି, ଆପଣ ଏ ନଖକୁ ଯଦି ଶୁଙ୍ଘିବେ, ସେ ନଖ ମୂଳରୁ ବାସ୍ନା ବାହାରିବ। ତେଣୁ ଆମେ ଯଦି ଆଜି ରାତିରେ ଖାଇଲେ, କ'ଣ ଖାଇଲେ? ଆପଣଙ୍କର ମାଛ ମାଂସ ଯାହା ଖାଇବା କଥା ଖାଇଲେ ବୁଧବାର ରାତିରେ। ବୁଧବାର ରାତି 10ଟା, 11ଟା, 12ଟା ଆରି ଭିତରେ ତ ଖାଇବା ସରିବ। ଗୁରୁବାର ସକାଳୁ ଆମେ ମା ଠାକୁରାଣୀକି ମାନେ ଲକ୍ଷ୍ମୀକି କେମିତି ପୂଜା କରିବା? ମା ଲକ୍ଷ୍ମୀ କେମିତି ଖୁସି ହେଇକିରି ଆସିବେ? ଆମେ ତ ଯୋଉ ଫୁଲଟା ଧରିବା, ସେ ତ ଏ ହାତ ବାସ୍ନା ଯାଇଥିବ। ଲୋକ କୁହନ୍ତି ଆମେ ଠାକୁର ପୂଜା କରୁଛୁ, ଫଳ ପାଉନି। ଏବେ ବି ମୋ କତିକି ଖବର ଆସିଛି, କହିଲେ ଆଜ୍ଞା ଆମେ ସବୁ, ଜଣେ କହିଲା ମୁଁ ରାମ ନାମ ସବୁଦିନ ରାମ ସହସ୍ର ନାମ ଜପ କରେ। ଏଜୁକେସନ ଲୋକ ଜଣେ, ସେ କହିଲେ ମୁଁ ଆଉ ପଢୁନାହିଁ, ରାମ ମୋତେ କ'ଣ ଦେଇଛନ୍ତି? ଆଉ କିଏ ଆପଣଙ୍କର ହନୁମାନ ଚାଳିଶା କରନ୍ତି, କିଏ ଭାଗବତ ପଢନ୍ତି, ଗୀତ ଭାଗବତ କହୁଛନ୍ତି ଆମେ ସବୁ ବନ୍ଦ କରିବୁ। ତମେ ବନ୍ଦ କଲ କାହିଁ? ତମେ ଯେତେବେଳେ ଆପଣଙ୍କର କେତେ ଗୁଡ଼ିଏ ଜିନିଷ ଅଛି, ଲୁଣଟା ଭଲ ଜିନିଷ, ଅଧିକା ଲୁଣ ଯଦି ପଡ଼ିଯିବ ଲୁଣିଆ ହେଇଯିବ, ନଷ୍ଟ ହେଇଯିବ। ତାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଟିକେ ଚେତନାବାଦୀ ମାନଙ୍କ ସହିତ ମିଶିବା ଦରକାର। ବର୍ତ୍ତମାନ ଚେତନାବାଦୀ କହିଲେ ତ ଏବେ ତ ମୋ କତିକି ବହୁତ କମ୍ପ୍ଲେନ ଆସୁଛି, ବାବା ଅମକ କଲେ, ବାବା ଧମକ କଲେ, ଏ ବାବା ଆମଠୁ ଏତେ ପଇସା ନେଇଗଲେ, କିଏ କହିଲା ଏମିତି କରିଦେବେ, ସେମିତି କରିଦେବେ, କିଏ ସୁଧାର ଦେବେ, ଏମିତି ସବୁ କରିକିରି ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ସାଧୁଙ୍କ ଉପରୁ ଲୋକଙ୍କର ଭରସା ତୁଟି ଯାଉଛି। କୋଉ ସାଧୁଙ୍କ କତିକି ଯିବେ? ଯୋଉ ସାଧୁଙ୍କ କତିକି ଆପଣ ଯିବେ, ସେଠି ଅର୍ଥର ଆବଶ୍ୟକତା ଅଛି। ଅର୍ଥ ଦେବେ, ଅର୍ଥ ଦେଲା ପରେ ଆପଣ ମାନେ ଶ୍ରମ ଦେବେ। ଶ୍ରମ ଦେଇକିରି ଆପଣ ଏତେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ସମୟ ନାହିଁ। କାହିଁକି ସମୟ ନାହିଁ ନା, ବର୍ତ୍ତମାନ ଦେଖନ୍ତୁ, ସବୁ ସାଧୁ ଠକ ନୁହନ୍ତି। ମୁଁ ପୂର୍ବରୁ କହିଛି, ସାଧୁଙ୍କ ଭିତରେ 10 ଜଣଙ୍କ ଭିତରୁ 2 ଜଣ ବା ଜଣେ ଠିକ ସାଧୁ ଅଛନ୍ତି, 9 ଜଣ ଭୁଲ। 100ରେ 10 ଜଣ ଅଛନ୍ତି। ସାଧୁ ଯଦି ନଥାନ୍ତେ ସଂସାର ରହିବ ନାହିଁ। ସାଧୁ ଅଛନ୍ତି, ସେଭଳି ସାଧୁ ଆମମାନଙ୍କ ଲୋଚନକୁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ନା ସେମାନେ, ମୁଁ ବି ଜାଣିନି, କିନ୍ତୁ ସାଧୁ ଅଛନ୍ତି ବୋଲି ଜାଣିଛି। ମୋତେ ଯଦି ଜଣେ କହିବ ମତେ ଜଣେ କହିବ ତମେ ମାନେ ତମେ ବାପାଙ୍କଠୁ ଜନ୍ମ ହେଇନା, ଏଇଟା ଅସମ୍ଭବ କଥା। ତେଣୁ ସାଧୁ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସବୁ ଅଛନ୍ତି। ତେଣୁ ଏଠି ଆମର ପ୍ରୋବ୍ଲେମ କ'ଣ ରହୁଛି ନା, ଆମର ଶିକ୍ଷା ଦୀକ୍ଷାର ଅଭାବ ରହୁଛି। ଶିକ୍ଷା ଦୀକ୍ଷା କ'ଣ ଅଭାବ ରହୁଛି ନା, ସେଭଳି କେହି ବତଉନାହାନ୍ତି। ମୁଁ ଜାଣିଛି, ମୁଁ ନିଜେ ଜାଣିଛି, ଆମେ ପିଲାବେଳେ ଯେତେବେଳେ ଡକ୍ଟର କତିକି ଯାଉଁ, ଜ୍ୱର ହେଇଥିବ, ଗାଉଁଲି ଡକ୍ଟର ବି ଥିଲେ, ସିଏ ଆପଣଙ୍କର ଚୁଟୁବୁଟି ଔଷଧ ଦିଅନ୍ତି। ସିଏ କହିବେ ଗାଧେଇବନି, ପେଟ ପାଣି କରିବ, ଖଟା ଖାଇବନି, ପଖାଳ ଖାଇବନି, ଅରୁଆ ଖାଇବନି, ବିରି ଖାଇବନି, ସବୁ ବତାନ୍ତି। ଆପଣମାନେ ସବୁ ମେଡ଼ିକାଲ ଯାଉଥିବେ। ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ 100 200 ଡକ୍ଟରଙ୍କ ସଂସ୍ପର୍ଶରେ ଆସିମି।
ଆପଣ ଜ୍ୱର ହେଇଥାଉ କି ପେଟ ଗୋଳମାଳ ହେଇଥାଉ କି ଭଲ ମନ୍ଦ ହେଇଥାଉ, ଯେ ସାଂଘାତିକ ହେଇଥିବ, କହିବେ ଗାଧେଇବନି। କିନ୍ତୁ ଆପଣଙ୍କର ଦେଖିଲା ବେଳକୁ ସେଠି କ'ଣ ହବ ନା, ଆପଣଙ୍କୁ କୌଣସି ଖାଦ୍ୟ ବାରଣ କରିନଥିବେ। ଖାଲି ମେଡ଼ିସିନରେ ଲେଖା ହେଇଥିବ, ଏଇଟା ଖାଦ୍ୟ ପୂର୍ବରୁ, ଏଇଟା ଖାଦ୍ୟ ପରେ, ଏଇଟା ଏତିକି ଦିନକୁ, ଏଇଟା ଏତେ ଥର, ଦିନକୁ ସେଥର। ବର୍ତ୍ତମାନ ଦେଖନ୍ତୁ ଏଇଭଳି ସମସ୍ୟା। ତେଣୁ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ କିଛି କରିଲେ ପାଇବା। ଆମେ ଯଦି କିଛି ନ କରିବା, ତାହେଲେ ପାଇବା ନାହିଁ। ଗୋଟିଏ କଥା ଆମର ପଡ଼େ, କୃପା। କୃପାର ଅନ୍ୟ ନାମ ଯାହା କରିବୁ ତା ପା। ମାନେ ଓଡ଼ିଆରେ ଯଦି ତାକୁ ଆକ୍ଷରିକ ଅର୍ଥ କରାଯାଏ। ଆଉ ଗୋଟିଏ କଥା ଆପଣଙ୍କୁ କହିଦେଉଛି, ପ୍ରଭୁ ଟିକେ ମୋତେ ଦୟା କର। ପ୍ରଭୁ କେମିତି ଦୟା କରିବେ? ଦୟାକୁ ଓଲଟେଇ ଦିଅନ୍ତୁ, ୟାଦ। ୟାଦ ମାନେ ମନେ ପକେଇବା। ଆମେ ଯଦି ପ୍ରଭୁଙ୍କୁ ମନେ ପକେଇବା, ତାହେଲେ ପ୍ରଭୁ ଆମକୁ ମନେ ପକେଇବେ। ଆମେ ପ୍ରଭୁଙ୍କୁ ଯଦି ମନେ ନ ପକେଇବା, ତାହେଲେ ପ୍ରଭୁ ଆମକୁ ମନେ ପକେଇବେନି। ବର୍ତ୍ତମାନ ଆମେ ଟିକେ ସଚେତନ ହବାଟା ଉଚିତ। କେମିତି ହବା ନା, ନିଜେ କିଛି କର୍ମ କରିବାକୁ ପଡ଼ିବ। କୋଉ କର୍ମ? କର୍ମ ବାବଦରେ ତ ଭାଗବତରେ ବହୁତ କଥା ଠାକୁର କହିଛନ୍ତି। ସେ କର୍ମ ବାବଦରେ ମୁଁ କହୁନି। ସହଜ କର୍ମ, ଆପଣ ଠାକୁର ପୂଜା ଯଦି କରୁଛନ୍ତି, ନିଜେ ଟିକେ ମାନେ ତତ୍ପରତା ସହିତ ଉଠନ୍ତୁ। ଉଠିକିରି ଆପଣ ଯୋଉ ଠାକୁରଙ୍କୁ ପୂଜା କରନ୍ତୁ, ଯାହାଙ୍କୁ ପୂଜା କରନ୍ତୁ, ମାନେ ସେଥିରେ କିଛି ଆପଣଙ୍କର ପ୍ରୋବ୍ଲେମ ନାହିଁ। ଆପଣ ନିଜେ ପରିଶ୍ରମ କରି ନିଜେ ଫୁଲ ଦିଟା ତୋଳିକିରି ଆଣି ନିଜ ମେହନତ ପଇସାରେ, ନିଜ ମେହନତ ମାନେ ସ୍ୱ ଅର୍ଜନ ପଇସାରେ, ସ୍ୱ ଅର୍ଜନ ପଇସାରେ ଆପଣ ତାକୁ କ'ଣ କରିବେ ନା, ଫୁଲ ତୋଳିଲେ, ଯେମିତି ଭୋରୁ ଗାଧେଇବା କଥା ଗାଧେଇଲେ, ଠାକୁରଙ୍କ କତିରେ ପହଞ୍ଚିବେ। ଠାକୁର ଦେଖିବା କେମିତି ବର ଦେବେନି। ବର ମାନେ କ'ଣ, ଆପଣ ଯାହା ମାଗିବେ ସେଇଆ ପାଇଯିବେ ନା କ'ଣ? ସେ କଥା ନୁହଁ। କୌଣସି ଅସୁବିଧା ହେଇଛି, ଯେମିତି ଆମର ଜ୍ୟୋତିଷ କୁହନ୍ତି, ତମର ଶନି ଚଳିଲା, ତମେ ପ୍ରତିକାର କରିବା ପାଇଁ ଅମୁକ କଥା ତମକ କର, ରୁଦ୍ରାଭିଷେକ କର କି ଭଲ ମନ୍ଦ କର, ଏଇ ଟାଇପ୍। ତେଣୁ ଆପଣ ଯଦି ଏଇଆ କରିବେ, ତାହେଲେ ହବ। ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।